ମୋ ପାଦ ତଳେ ନୁହେଁ ତୋ ଜାଗାଟା ଅଛି ମୋ ସ୍ୱାଧୀନ।
ଏମିତି କଣ କହୁଛ?
ଆଉ କେମିତି କହିବି କହ? ତୋ ଭଳି ଗୋଟେ ବେଇମାନ ଝିଅ ସହିତ କେମିତି ବ୍ୟବହାର କରାଯାଏ ଏ ମାଇକେଲକୁ ବେଶ ଭଲ ଭାବରେ ଜଣା ଅଛି। ଜେଲକୁ ଗଲାବେଳେ ତୋତେ କହିଥିଲି ନା, ଯୋଉଦିନ ଜେଲରୁ ଫେରିବି ପ୍ରଥମେ ମୁଁ ତୋ ପାଖକୁ ଆସିବି ଆଉ ରାକ୍ଷୀର ପାଉଣା ମୁଁ ତୋତେ ଦେବି।
ନାଇଁ ଭାଇ, ଏଥିରେ ମୋର କିଛି ଭୁଲ ନାହିଁ। ଏ କଥା ନ କହିଥିଲେ ସେ ବାବୁ ମତେ ବାହା ହେବିନି ବୋଲି କହିଲେ।
ବାହା ହବ ଈଶାନ ରାୟ ତ ତାର ବହୁତ ବାହା ହବ। ଈଶାନ ରାୟ ତ ଫୁଲମାଳ କରି ନେଇଯିବା ପୂର୍ବରୁ ତୋରି ଭଳି ଗୋଟେ ସଜ ଫୁଲକୁ ତୋଡ଼ି ଚକଟି ଡଷ୍ଟବିନ୍ ଫୋପାଡ଼ି ଦେବି। ତାପରେ ତୁ ହେଇଯିବୁ ଏଇ ମାଲକାନଗିରିର ଗୋଟାଏ ବାସି ଫୁଲ।
ଏତେ ବଡ ପାପ କଥା କୁହନି। ମୁଁ ପରା ତମକୁ ଭାଇ ବୋଲି ଡାକୁଛି।
ଭାଇ? ଗୋଟାଏ ରାକ୍ଷୀ ବାନ୍ଧିଲେ କିଏ କା ଭାଇ ହେଇଯାଆନ୍ତି? ଆଜିର ସୋସାଇଟିରେ ତୋରି ଭଳି ସୁନ୍ଦରୀ ଝିଅମାନେ ରାକ୍ଷୀ ପୁରେଇ ଦିନ ଥାଳିରେ ରାକ୍ଷୀ ଧରି ସାଇ ସାଇ ବୁଲି ରାକ୍ଷୀ ବାନ୍ଧିଲା ମାନେ ସମସ୍ତେ ଭାଇ ଯାଆନ୍ତି। ଆମେ ରାକ୍ଷୀ ବାନ୍ଧି ସାରିଲା ପରେ ପ୍ରେମିକ ବି ସଜାଇ ଦିଅନ୍ତି, କୁହନ୍ତି ସିଏ ମୋ ରାକ୍ଷୀ ଭାଇ। ନେ, ତୋ ରାକ୍ଷୀ ମୁଁ ତୋତେ ଫେରେଇ ସାରିଛି, ବାକି ରହିଲା ତୋ ପାଉଣା, ରାକ୍ଷୀର ବାକି ପାଉଣା। ରାକ୍ଷୀ ବାନ୍ଧିଛୁ, ମୁଁ ତ ରାକ୍ଷୀ ଫେରେଇ ସାରିଛି, ହିସାବ ବରାବର। ଖାଲି ଜେଲକୁ ଯିବା ହିସାବଟା ତୋ ପାଖରେ ବାକି ରହିଗଲା। ବୋଲି ହିସାବ କରିବା ଆଉ କଥାରେ ନାହିଁ, ନଈ ନିଆଁ ନାରୀ ନାଗ, ଏମାନେ ଯୁଗ ଯୁଗ ଧରି ପୁରୁଷ ସହିତ ଛଳନା କରନ୍ତି। ଏମିତି ଛଳନା ନାରୀ ସହିତ କେମିତି ଗେମ୍ ଖେଳାଯାଏ ଏ ମାଇକେଲ ତାକୁ ବେଶ ଭଲ ଭାବରେ ଜଣାଅଛି। ଆଜି ମୁଁ ତତେ ରାକ୍ଷୀର ବାକି ପାଉଣା ଦେବି ନା।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୁଁ ଏଠାରୁ ଯିବି।
ଯିବୁ? ବର୍ଷେ ପରେ ଜେଲ ପ୍ରଥମରେ ବାହାରି ସାରିଲା ପରେ ତୋ ପାଖକୁ ପ୍ରଥମେ ଆସିଛି। ଆଜି ତୋ ଘରକୁ ନୁହଁ, ଏ ମାଇକେଲର ଡାକ ବଙ୍ଗଳାକୁ ଯିବୁ। ମାଇକେଲର ଡାକ ବଙ୍ଗଳା ଭୂତର କୋଠି।
ପୋଲିସ ବାବୁ ସାଙ୍ଗରେ ମୋର ବାହାଘର ହେଇଥାନ୍ତା, ହେଲେ ହଇଟା ଦେହକୁ ନେଇ ତାକୁ ବାହା ହେବି କେମିତି?
ଅଇଠା ଦେହ ହେଲେ ଆଜିର ସୋସାଇଟିରେ ତୋରି ଭଳି ସୁନ୍ଦରୀ ଝିଅମାନେ ହଜାର ପୁରୁଷ ସହିତ ସମ୍ପର୍କ ରଖି ସାରିଲା ପରେ ମଧ୍ୟ ସେମାନେ କହନ୍ତି ସତୀ, ସୀତା, ସାବିତ୍ରୀ। ବାହାଘର ସରିଲା ପରେ ବାସର ପଛେ କହନ୍ତି ମୋର କାହାରି ସହିତ ସମ୍ପର୍କ ହେଇନି। ଠିକ ସେମିତି ତୁ ବି ଈଶାନ ମୁଣ୍ଡକୁ ଛୁଇଁ ଶପଥ କରି କହିବୁ ତୋରି କାହାରି ସହିତ ସମ୍ପର୍କ ହେଇନି ବୋଲି। ଗୋଟାଏ ମିଛର ପରିଣାମ କି ଭୟଙ୍କର ହେଇପାରିଲା ଜାଣିପାରିଲୁ ତ? ଏ ମାଇକେଲ ସହିତ ତୁ ଗେମ୍ ଖେଳି ତୁ ଭୁଲ କରିଛୁ ବୋଲି ତୁ ହାରି ସାରିଛୁ ଏଇ ବୋଲି। ତୁ ସେଇ ଈଶାନ ରାୟକୁ ହବୁ। ଆଜିଠାରୁ ତୁ ମୋର ତିନିଟି କଥା ମାନିବୁ। ଏକ, ତୋରି ମୋରି ଭିତରେ ଘଟିଯାଇଥିବା ଘଟଣା ବିଷୟରେ କାହାରି ଆଗରେ ପ୍ରକାଶ କରିବୁନି। ତୁ ସେଇ ଈଶାନ ରାୟକୁ ହିଁ ବାହା ହବୁ। ଆଉ ତିନି, ତୋ ଭାଇ ତୋ ଶାଶୁ ଘରକୁ ଗଲା ପରେ ମଧ୍ୟ ମୋ ଇଶାରାରେ କାମ କରିବୁ। ଯଦି ମୋ କଥାରୁ ଟିକେ ଏପଟ ସେପଟ ହୁଏ, ତାହେଲେ ତୋ ବାପା ଆଉ ତୋ ଭାଇକୁ ମୁଁ ମର୍ଡର କରିବି, କରିବି।
ନାଇଁ, ମୁଁ ସବୁ କରିବି, ହେଲେ ମୋ ବାପା ଭାଇକୁ ମାର ନାହିଁ।
ଇଏ କହି କହନ୍ତି ସୁନା ଝିଅ ମଲ୍ଲୀ।
ସମ୍ପର୍କ ରଖି ସାରିଲା ପରେ କଥାଟାକୁ ଲୁଚେଇ ଦିଏ, ଜୀବନରେ ସେ ସବୁବେଳେ ଖୁସିରେ ହିଁ ରହେ। ଏଇ ମଲ୍ଲୀ, ବାହ, ଏଇ ସାଙ୍ଗରାୟ ବେଦୀରେ ବସିଲା ବେଳେ ଚିଲ୍ଲେଇ ଚିଲ୍ଲେଇ କହିବ ଯେ ଦେଖ, ମଲ୍ଲୀ ଆଣିଛି ମୁଁ ମାଲ୍ୟବନ୍ତରୁ। ଆସରେ, ଦେଖ, ମଲ୍ଲୀ ଆଣିଛି ମୁଁ ମାଲ୍ୟବନ୍ତରୁ। ଏ ମାଲ୍ୟବନ୍ତ ଆଣିଛ ମନେ ଅଛି ନାହିଁ? ମଉଳି ଯାଇଥିବା ମଲ୍ଲୀ ସେ ପୂଜାରେ ଲାଗି ସାରିଛି। ଏ ମଲ୍ଲୀ, ବାହାଘର ସରିଲା ପରେ ବାସର ରାତିରେ ଏଇ ମାଇକେଲ କଥା ବି ଟିକେ ମନେ ପକେଇବୁ। ଆସୁଛି ମଲ୍ଲୀ, ବାଇ ବାଇ।
ହେ ଭଗବାନ, ମତେ କାହିଁକି ଏମିତି କଲ? କାହିଁକି? ସେ ରାକ୍ଷସକୁ ଭାଇ ବୋଲି କାହିଁକି ମୋ ଘରେ ଜାଗା ଦେଇଥିଲି? ଆଜି ସେଇ ମୋର ସବୁ ସର୍ବନାଶ କରିଦେଲା। ସେ ମଲ୍ଲିକ ବାବୁକୁ ଭଲ ପାଇ ସଂସାର କରିବି ବୋଲି ମୁଁ କେତେ ସ୍ୱପ୍ନ ଦେଖିଥିଲି। ଆଜି ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା, ଭାଙ୍ଗିଗଲା।
ଚାଲିଲେ ସୁନ୍ଦର, ବସିଲେ ବୁଲିଲେ ଚାଲିଲେ ଅଳସୀ, ରୂପରେ ରଙ୍ଗରେ ଗୁଣରେ ସେ ତୁଳସୀ। ବସିଲେ ବୁଲିଲେ ଚାଲିଲେ ସେ ଅଳସୀ, ରୂପରେ ରଙ୍ଗରେ ଗୁଣରେ ସେ ତୁଳସୀ। କଥା ତାର ସଙ୍ଗୀତ, ହସ ତାର ଅମୃତ, କଥା ତାର ସଙ୍ଗୀତ, ହସ ତାର ଅମୃତ, ଆଉ କେ ସୁନ୍ଦର ଅଛି ମୋ ପିଆ ଠାରୁ। ମଲ୍ଲୀ ଆଣିଛି ମୁଁ ମାଲ୍ୟବନ୍ତରୁ, ମାଲ୍ୟବନ୍ତରୁ, ମଲ୍ଲୀ ଆଣିଛି ମୁଁ ମାଲ୍ୟବନ୍ତରୁ, ମାଲ୍ୟବନ୍ତରୁ, ମାଲ୍ୟବନ୍ତରୁ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଙ୍ଗଳ ମାଧବ ହରି ମାଧବ ମାଧବ ସୁମରତି ସୁମାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ଯଥା ରାବଣସ୍ୟ ମଙ୍ଗଳ ଯଥା ନଳସ୍ୟ।